ଜୁହାର, କୋଶଲ ଖବରରେ ସ୍ୱାଗତ। 2019 ନିର୍ବାଚନ ବରଗଡ଼ ବିଧାନସଭା ଲାଗି କଂଗ୍ରେସର ପ୍ରାର୍ଥୀ ଟିକେଟ୍ ପାଇଲା ପରେ ନିପନ ଦାସ ନିଜର ପ୍ରତିକ୍ରିୟା ଦେଇଛନ୍।
କଂଗ୍ରେସ ହାଇକମାଣ୍ଡ ଆପଣଙ୍କୁ ଆସ୍ଥା ଦେଖେଇছে ଆର୍ ଏଥର ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଆପଣଙ୍କୁ ଟିକେଟ୍ ଦେଇছে, କାଣା ଆପଣଙ୍କୁ କରବାର?
ମୁଇଁ ପହଲା ଆମର୍ AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ, PCC ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଆଉ CLP leader ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ଦେମି ଯେ ଏମାନେ ମୋର୍ ଉପରେ କଂଗ୍ରେସ ପାର୍ଟି ତରଫରୁ ଆଉ ମୋର୍ ଉପରେ ଆସ୍ଥା ପ୍ରକଟ କରିକିରି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ରେ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍। ଆଉ ମୋର୍ କଂଗ୍ରେସ ପାର୍ଟିର ପ୍ରେମୀମାନଙ୍କୁ ବି, କଂଗ୍ରେସ ପ୍ରେମୀମାନଙ୍କୁ ବି ଧନ୍ୟବାଦ ଦେମି ଯେ ସେମାନେ ମୋର୍ ସାଙ୍ଗେ ସମସ୍ତେ ଏକଜୁଟ ହେଇକିରି ଅଛନ୍।
ଇଲେକ୍ସନରେ କାଣା ବାର୍ତ୍ତା ନେଇକରି ଯିବେ ଲୋକର ପାଖକେ? ଯେତେବେଲେ କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ ନାଇଁନ, ଆପଣ କେନ୍ତା କରି ଲୋକର ପାଖକେ କେନ୍ ବାର୍ତ୍ତା ନେଇକରି ଯିବେ ଯେ ଆପଣଙ୍କୁ ଲୋକ ଭୋଟ ଦେବେ ଆର୍ ଆପଣଙ୍କୁ ଜୟଯୁକ୍ତ କରାବେ?
କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ ନାଇଁନ, ଏଇଟା ତ ଗୋଟେ ଇ ଜିନିଷଟା ମୁଇଁ ଟିକେ ସ୍ୱୀକାର ନାଇଁ କରବାର୍। କାରଣ ରାଜନୀତିରେ ଜନମାନସର ପରିସ୍ଥିତି ଆଉ ପରିବେଶ ଉପରେ ନିର୍ଭର କରସି। କାରଣ ଦେଖୁନ୍ ଯେ ଆଜି 19 ବର୍ଷ କାଳ ବିଜେଡ଼ି ଶାସନ କରିଛି। 19 ବର୍ଷ କାଳ ବିଜେଡ଼ି ଶାସନରେ ଆଜି ଚାଷୀ ଆତ୍ମହତ୍ୟା କଥା ଚିନ୍ତା କରିପାରନ୍, ଦୁର୍ନୀତି କଥା ଚିନ୍ତା କରିପାରନ୍, ଆପଣ ଚିଟଫଣ୍ଡ ଦୁର୍ନୀତି କଥା ଚିନ୍ତା କରିପାରନ୍, ଆପଣ ଆମର ଧରୁନ୍ ବରଗଡ଼କେ ଦେଖିବେ ବୋଲେ ବରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବୋଲିକିରି ଧରାଯାଉଛେ, କିନ୍ତୁ ସେ ଧରାଯାଉଥିଲା। କିନ୍ତୁ ଆଜି ଆପଣ ଚିନ୍ତା କରିବେ 19 ବର୍ଷରେ ଯେ ବରଗଡ଼ରେ ସବୁ ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ହେବାର ପରିସ୍ଥିତି ଗଲାନ। ଆର୍ ଯେନ୍ ଗୋଟେ ଯୋଡ଼େ ଯେନ୍ ଗୋଟେ ଅଧେ ଚାଲୁଛେ, ଯେନ୍ଟାକି ବିକ୍ରି କରିକିରି ପ୍ରାଇଭେଟାଇଜେସନ୍ କରିକିରି ଚାଲୁଛେ, ସେଥିରେ ଶ୍ରମିକମାନଙ୍କର ଅବସ୍ଥା ସାଂଘାତିକ। ଶ୍ରମିକ ଆନ୍ଦୋଳନ ବାରମ୍ବାର ସେ ଜାଗାରେ ହେଉଛି। ଆପଣ ଚିନ୍ତା ଇ ଜିନିଷ ଗୁଡ଼ାକ ଚିନ୍ତା କରୁନ୍। ଆଜି 19 ବର୍ଷରେ ବିଜେଡ଼ି ସରକାର ନା ପାଣି ଟିକେ ଦେଇପାରିଲା ବରଗଡ଼ ସହରକେ, ନା ଧୂଳିମୁକ୍ତ ପରିସ୍ଥିତି କରିପାରିଲା, ନା କେନ୍ସି ଡ୍ରେନେଜ୍ ସୁବିଧା କରିପାରିଲା ଆପଣ, ନା ସ୍ୱାସ୍ଥ୍ୟର ସୁବିଧା କରିପାରିଲା। ଆଉ ଆର ସରକାର ଯେନ୍ଟା ଅଛନ୍ ବିଜେପିରେ ସେଣ୍ଟରରେ 5 ବର୍ଷ ହେଲା ଯେନ୍ ଅଛନ୍, ସେମାନେ ତ ଯାହା ଠକି ଠକି ମାନେ ଆପଣ ମିଛ କଥା କହି କହି ଲୋକଙ୍କୁ ସରକାରକେ ଆଇଛନ୍, ନା କେନ୍ସି ପ୍ରତିଶ୍ରୁତି ପୁରା କଲେ, ନା 15 ଲକ୍ଷ ଟଙ୍କା ଯେନ୍ଟା ଆକାଉଣ୍ଟ ନ ଆସବା ବୋଇଲେ କାହିଁ ଗଲା ସେ 15 ଲକ୍ଷ ଟଙ୍କା, କାହିଁ ଗଲା ସେ କଳା ଧନ, କାହିଁ ଗଲା ସେ ନିଯୁକ୍ତି ପ୍ରତିଶ୍ରୁତି? କିଛି ଟୋଟାଲି ଫେକ୍ ସବୁ। କିନ୍ତୁ ଆମେ କଂଗ୍ରେସ ଦଳ ଯେନ୍ଟା ଆଜି କହିଛନ୍ ରାହୁଲ ଗାନ୍ଧୀ ଆମର୍ AICC ସଭାପତି, ସେ କାମ ଛତିଶଗଡ଼ ରାଜସ୍ଥାନରେ କରି କରି ଦେଖେଇଛନ୍। ଆଜି ସେ ଜିନିଷ ପ୍ରତିଶ୍ରୁତି ଦେଇଛନ୍ ଚାଷୀମାନଙ୍କର ଲାଗି ଯେ 2600 ଟଙ୍କା କୁଇଣ୍ଟାଲ ଧାନ ବସ୍ତା, ଆପଣ ଲୋନ୍ ଛାଡ଼, ଆପଣ ସୋଲାର ଚାଷୀମାନଙ୍କୁ ସୋଲାର ପମ୍ପ ଦିଆଯିବା, ଯେନ୍ଥିରେ ବିଜୁଳି ସେମାନେ ଖର୍ଚ୍ଚର ଶିକାର ନାଇଁ ହେବେ ଆର୍ ଚାଷ କରିପାରିବେ। ବେକାରୀ ସମସ୍ୟାର ଦୂରୀକରଣ ଲାଗି ପରିସ୍ଥିତି ତିଆର କରାଯିବା। ଇ ସବୁ ଜିନିଷ ମହିଳାମାନଙ୍କର ଉନ୍ନତି ଲାଗି କଂଗ୍ରେସ ସବୁବେଳେ ଲଢ଼ି ଆସିଛେ। ଇ ସବୁ ଜିନିଷକେ ଧରିକିରି ଆମେ ଆଜି ଲୋକମାନଙ୍କର ପାଖକେ ଯିମୁ। ଆଉ ଲୋକଙ୍କର ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକ ଏଇଟା ଆମର କଂଗ୍ରେସ ଦଳକେ ଗ୍ରହଣ କରିବେ। ଆଉ କଂଗ୍ରେସ ଦଳର କର୍ମୀ ବହୁତ ମଜବୁତ ଅଛନ୍, ତାଙ୍କର ମନୋବଳ ବହୁତ ମଜବୁତ ଅଛେ। ଆଉ କଂଗ୍ରେସ ଦଳକେ ସୁନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଆଉ କଂଗ୍ରେସ ଦଳ ବହୁତ ମଜବୁତ ପରିସ୍ଥିତିରେ ଅଛେ। ଆର୍ ସୁନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଯେ ମୋତେ ଲୋକ ଭୋଟ ଦେଇକିରି ମୁଇଁ ଜୟଯୁକ୍ତ କରିବି।
କେତେ ଦୂର ପ୍ରଭାବ ପଡ଼ବା ଭାବୁଛନ୍ ଆପଣ? ବିଜେପୁରରେ ମୁଖ୍ୟମନ୍ତ୍ରୀ ନିଜେ ଷ୍ଟାଣ୍ଡ କରୁଛନ୍, କେତେ ଦୂର ପ୍ରଭାବ ପଡ଼ବା ଆପଣଙ୍କୁ ଲାଗୁଛି?
ପହଲା ତ ମୁଖ୍ୟମନ୍ତ୍ରୀ ବିଜେପୁରରେ ଯେନ୍ ପରିସ୍ଥିତିରେ ଆପଣ ଚିନ୍ତା କରୁନ୍ ଯେ ମୁଇଁ ତ ଭାବି ନାଇଁ ପାରବାର୍ ଯେ 33% ମହିଳାକେ ଟିକେଟ୍ ଦେମି ବୋଲିକିରି କହେବାର୍ ଲୋକ୍ ଗୋଟେ ମହିଳା ବିଧାୟକର ଟିକେଟ୍ କାଟିକିରି ନିଜେ ଠିଆ ହେବାଟା କେତେ ଦୂର ଜଷ୍ଟିଫାଏଡ଼ ହେ? 2 ନମ୍ବର ଜିନିଷ ଯେ ଆମେ ଆପଣ ଆମର ଯେନ୍ ବିଜେପୁର ବାଇ ଇଲେକ୍ସନରେ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ମୁଇଁ ତ ଭାବୁଛେ ଜନସାଧାରଣ ସୁନିଶ୍ଚିତ ଭାବରେ ସେଥିର୍ ବାବଦରେ ପଚରାବେ। ଆଉ ମୁଇଁ ନାଇଁ ଭାବବାର୍ ଯେ ସେ ଠିଆ ହେଲେ କେନ୍ସି ପ୍ରକାର ପ୍ରଭାବ କେନ୍ସି ଜାଗାରେ ପଡ଼ବା ବୋଲିକିରି।
ବିଜେପୁରର ଇତିହାସ କହୁଛେ କି ବାହାରୁ ଯାଇକରି କିଏ ନାଇଁ ଜିତି, କିନ୍ତୁ ଇନ ଆସିକରି ଗୋଟେ ବିଜେପୁର ଅଞ୍ଚଳର ନାଇଁ ଥାଇକରି ବି ସେନ ଷ୍ଟାଣ୍ଡ କରି କରି ଲଢ଼ି କରି ଇତିହାସ ବଦଲେଇ କରି ଚିନ୍ତା କରୁଛନ୍।
ଆମର୍ ଇ ଜାଗାରେ ଲୋକଙ୍କର ଆମେ ବୋଧେ ଯେ ସୁନିଶ୍ଚିତ ଭାବରେ ମୁଇଁ ଭାବୁଛେଁ କଂଗ୍ରେସ ଦଳ ବିଜୟୀ ହେବା। ଆଉ କେନ୍ସି ଆପଣ ବାହାରୁ ଆସିକିରି ଲଢ଼ିକିରି ଇ ଜାଗାରେ ବିଜୟୀ ହେବାର ସମ୍ଭାବନା କମ୍ ଏ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ୍ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।